ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାଟଭରଣ୍ଡି ଗୋଣ୍ଡୱାନା ଭବନଠାରେ ବାରାପାଲିର ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ।
ସମାଜ ତରଫରୁ ଗଣ୍ଡୱାନା ସମାଜ ଭବନରେ ଆଜି ଆଦିବାସୀ ସମାଜ ତରଫରୁ ହାଟବରଣ୍ଡି ଅଞ୍ଚଳରୁ ଆଜି ନୂଆଖାଇ ଭେଟଘାଟର ଆୟୋଜନ ହେଇଛି। ନୂଆଖାଇ ଆଦିବାସୀମାନଙ୍କର ଗୋଟେ ପ୍ରମୁଖ ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ। ତେଣୁ ଇଏ ନୂଆଖାଇ ପର୍ବକୁ ଆମ ଅଞ୍ଚଳରେ ବହୁତ ଧୁମଧାମ ସହକାରେ ପାଳନ କରିଥାନ୍ତି। ଆଉ ନୂଆଖାଇ ଭେଟଘାଟଟା ହେଉଛି ଏକ ଭାଇଚାରାର ପ୍ରତୀକ। ନୂଆଖାଇ ଭେଟଘାଟରେ ସମସ୍ତେ ଏକତ୍ରିତ ହୁଅନ୍ତି ଗୋଟିଏ ଜାଗାରେ, ପରସ୍ପରକୁ ସେମାନେ ଆଲିଙ୍ଗନ କରନ୍ତି, ପରସ୍ପରକୁ ସେମାନେ ପ୍ରଣାମ କରନ୍ତି, ନମସ୍କାର କରନ୍ତି। ଆଇରେ ଭାଇଚାରା ସୃଷ୍ଟି ହୁଏ। ଆଉ ବର୍ଷ ସାରା ଯାହା ଭିତରେ ଯେଉଁ ଗଣ୍ଡଗୋଳ, କଳହ, ଝଗଡ଼ା ଯେଉଁ ଲାଗି ରହିଥାଏ, ଯେଉଁ ନୂଆଖାଇ ଭେଟଘାଟରେ ଏ ସବୁକୁ ଲୋକ ଭୁଲି ଯାଆନ୍ତି ଆଉ ଏକତ୍ରିତ ହୁଅନ୍ତି। ପରସ୍ପର ଭିତରେ ନମସ୍କାର ଚମତ୍କାର ହେଇଗଲା ପରେ ଯାହା ବି ତାଙ୍କ ଭିତରେ ମନୋମାଳିନ୍ୟ ଥିବ, ସବୁକୁ ସେମାନେ ଭୁଲି ଯାଇଥାନ୍ତି। ତେଣୁ ଇଏ ଯେଉଁ ପରମ୍ପରା ଅଛି, ଏ ଆଦିବାସୀମାନଙ୍କର ଏ ମହାନ ପରମ୍ପରା, ଏ ପରମ୍ପରାକୁ ବଜାୟ ରଖିବା ଯେଉଁ କାର୍ଯ୍ୟକ୍ରମ ଆଜି ହାଟବରଣ୍ଡିରେ କରାଯାଇଛି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ନୂଆଖାଇ ଭେଟଘାଟ ଅବସରରେ ମୋ ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସଭାପତି ଗମୀର ଗଣ୍ଡ, ଉପସଭାପତି ଅସୁରାଲ ଗଣ୍ଡ, ରାମସିଂ ଗଣ୍ଡ, ଶିବକୁମାର ଗଣ୍ଡ, ବାରାପାଲିର ସମସ୍ତ ଗାଉଁଠିଆ, ପୂଜାରୀ, ମେମ୍ବର, ସରପଞ୍ଚ, କତୁଆଲ ପ୍ରମୁଖ ସହ ସମସ୍ତ ଅଞ୍ଚଳର ଆଦିବାସୀ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ନୂଆ ଧାନର ତିଆରି ଚୂଡ଼ା ଖାଇ ନିଜ ନିଜ ମଧ୍ୟରେ ଜୁଆର ଭେଟ କରିଥିଲେ। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଗୋଣ୍ଡା ଗୀତର ତାଳେ ତାଳେ କୁନି କୁନି ପିଲାମାନେ ନାଚିବା ସହିତ ଯୁବକ ଯୁବତୀ ମଧ୍ୟ ଆଦିବାସୀ ପାରମ୍ପରିକ ରୂପରେ ସଜେଇ ହୋଇ ଘୁଟା ମାନ୍ଦ୍ରି ଓ ଗୋଣ୍ଡି ରେଲା ତାଳେ ନାଚ ପ୍ରଦର୍ଶନ କରିଥିଲେ। ସମସ୍ତ ଆନନ୍ଦିତ ମନରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରି ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମକୁ ସଫଳ ସମାପନ କରି ନିଜ ନିଜ ଘରକୁ ଫେରିଥିଲେ।
ଆଜି ନୂଆଖାଇ ଭେଟଘାଟ ହାଟଭରଣୀ ଜନଜାତି ସମାଜ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ନୂଆଖାଇ ଭେଟରେ ଏ ଅଞ୍ଚଳର ସମସ୍ତ ବାପା, ମା, ଭାଇ, ଭଉଣୀ ସମସ୍ତେ ଯୋଗ ଦେଇଥିଲେ। ସେଥିପାଇଁ ଆଜି ବହୁତ ସୁନ୍ଦର ଭାବରେ ନୂଆଖାଇ ଭେଟଘାଟ ହେଇଛି। ଏହି ନୂଆଖାଇ ଭେଟଘାଟରେ ଆମର ମୁଖ୍ୟ ଅତିଥି ହିସାବରେ ମାନ୍ୟବର ବିଧାୟକ ଉମରକୋଟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡକୁ ଆମନ୍ତ୍ରଣ କରିଥିଲୁ। ସେ ବି ଆମର ଆମନ୍ତ୍ରଣକୁ ସ୍ୱୀକାର କରି ଯୋଗଦାନ କଲେ। ସେଥିପାଇଁ ଆମେ ଅଞ୍ଚଳବାସୀ ତରଫରୁ ବିଧାୟକ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଅଞ୍ଚଳ ଯେମିତି ଭାଇଚାରା ବଜାୟ ରହିବ, ସମାଜର, ଆମର ଆଦିବାସୀ ସମାଜର, ଆମର ଗଣ୍ଡ ସମାଜର ସମସ୍ତେ ଏକତ୍ରିତ ହୋଇ ଯେଉଁ ନୂଆଖାଇ ପରବକୁ ଭେଟଘାଟ ହିସାବରେ ପାଳନ କରିଛୁ, ସେଥିପାଇଁ ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁର ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।